ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଲତା ବିଷୟରେ କହିବି, ଯେଉଁ ଲତା ବା ଯେଉଁ ଗଛ ତାହା ମାଧ୍ୟମରେ ଆପଣ ମୋହିନୀ ତିଆରି କରିପାରିବେ। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍ ଆମେ ବୃକ୍ଷଲତା ମାଧ୍ୟମରେ କିପରି ମୋହିନୀ ତିଆରି କରିପାରିବୁ ସେଇ ବିଷୟଟି କୁହନ୍ତୁ ବୋଲି ଅନେକ ଲୋକ ମେସେଜ୍ କରନ୍ତି। ମୁଁ ଆପଣମାନଙ୍କୁ ସେଇ ବିଷୟଟି ଏହି ଭିଡ଼ିଓରେ ଜଣାଉଛି, ଏଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ନିଜ ମନରୁ କହୁନାହିଁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ତାଳପୋଥିରେ ଲେଖା ଅଛି, ଯାହା ପରୀକ୍ଷା କରାହୋଇଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ଏହା ନିଶ୍ଚିତ ଭାବରେ ଥରେ ପରୀକ୍ଷା କରିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ମୋହିନୀ ବିଷୟରେ କହିବାକୁ ଯାଉଛି, ସେଇ ମୋହିନୀ ଆପଣମାନେ ନିଜେ ହିଁ ତିଆରି କରିପାରିବେ। ଏହି ମୋହିନୀଟି ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ଉପରେ ଏହି ମୋହିନୀଟି ଲଗେଇ ପାରିବେ। ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର କିମ୍ବା ଯେକୌଣସି ଲୋକ ମଧ୍ୟ ଆପଣଙ୍କୁ ହଇରାଣ କରୁଛି, ତା ଉପରେ ମଧ୍ୟ ଏହା ଲଗେଇକି ସେଇ ବ୍ୟକ୍ତିଟିକୁ ନିଜଠାରେ ମୋହିନୀ କରିକି ଲଗେଇ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଥରେ ଆପଣମାନେ ଭିଡ଼ିଓଟିକୁ ଦେଖିକି ରଖନ୍ତୁ, ଦେଖିବେ ଭବିଷ୍ୟତରେ ଦିନେ ନା ଦିନେ କାମରେ ଆସିବ ହିଁ ଆସିବ। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଦେଖୁଛନ୍ତି, ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ କୁହାଯାଏ ମୂଷାକାନି ଲତା। ଏହି ମୂଷାକାନି ଲତା ଦେଖିବାକୁ ଏମିତି ହୋଇଥାଏ। ଆପଣମାନେ ଦେଖନ୍ତୁ, ତାହାରି ପତ୍ର ଗୋଲ ଗୋଲ ଆକାରରେ ଦେଖାଯାଏ। ଆପଣମାନେ ଦେଖିପାରୁଥିବେ ସେଇ ଗଛଟି। ଏହି ଗଛଟିର ନାଁ ଆପଣମାନଙ୍କୁ ଜଣାଇଦେଲି, ମୂଷାକାନି ଲତା। ଆପଣମାନେ ଗୁଗଲରେ ମଧ୍ୟ ମୂଷାକାନି ଲତା ଆପଣ ସର୍ଚ୍ଚ କରିକି ଦେଖିପାରିବେ, ଗଛ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ। ଏହି ଗଛର ମାତ୍ର ଚେର ହିଁ ଆପଣଙ୍କୁ ଆବଶ୍ୟକ ହେବ ମୋହିନୀ ତିଆରି କରିବା ନିମନ୍ତେ। ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ଗଛର ଚେରଟିକୁ ଆଣି ପକାଇବେ। ତାହାପରେ ସୋରିଷ ତେଲରେ ତାହାକୁ ଭାଜି ନେବେ ବା ତେଲରେ ଭାଜି ନେବେ ଗରମ କରିକି। ତାହାପରେ ପୋଡ଼ିଗଲା ପରେ, ପାଉଁଶ ହେଇଗଲା ପରେ ସେଇ ତେଲରେ ସମ୍ପୂର୍ଣ୍ଣ ଭାବରେ ସେଇ ଚେରଟି ମିଶିଯିବ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ତେଲ। ସେଇ ମୋହିନୀ ତେଲଟି ଆପଣ ଯାହାକୁ ମଧ୍ୟ ଲଗେଇବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବ। ଦେଖନ୍ତୁ, କେବଳ କେବଳ ପୁଷ୍ୟା ନକ୍ଷତ୍ର ଶନିବାର ଦିନ, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ଶନିବାର। ପୁଷ୍ୟା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଛି କେମିତି ଜାଣିବେ? କ୍ୟାଲେଣ୍ଡରରୁ ଦେଖିବେ ପୁଷ୍ୟା ନକ୍ଷତ୍ର ଶନିବାର କେଉଁ ମାସରେ ପଡ଼ୁଛି। ସେ ଅନୁସାରେ ଏହି ମୂଷାକାନି ଲତାର ତାହାରି ଚେର ଆଣି ଆପଣ ବ୍ରହ୍ମ ମୁହୂର୍ତ୍ତ ସକାଳ ସମୟ, ଯେଉଁଟାକି ଶନିବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଶନିବାର ଦିନ ସକାଳୁ ସମୟରେ ଏହି ଗଛର ଚେରଟିକୁ ଆଣିବେ। କିନ୍ତୁ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଲତା ପାଖକୁ ଯିବେ, ପୂଜାବିଧି କରିବେ। ତାହାପରେ ହିଁ ସେଇ ଗଛର ଚେର ଆଣି ଯେଉଁଟାକି ଆପଣ ସୋରିଷ ତେଲରେ ଭାଜିକି ତାହାଟିକୁ ଆପଣ ସମ୍ପୂର୍ଣ୍ଣ ପାଉଁଶ କରିଦେବେ, ଜଳେଇ ଦେବେ ସେଇ ଚେରଟିକୁ ସେଇ ତେଲରେ ଭାଜି ଭାଜିକି। ତାପରେ ସେଇ ତେଲଟିକୁ ଆପଣଙ୍କର ତିଆରି ହୋଇଯିବ ମୋହିନୀ। ତାହା ଆପଣ ଲଗେଇକି ମୋହିନୀ କରିପାରିବେ। ସେ ଝିଅ ହେଉ, ସ୍ତ୍ରୀ ହେଉ, ପ୍ରେମିକ ପ୍ରେମିକା ଯିଏ ହେଉନା କାହିଁକି, ତାହା ଲଗେଇଦେଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ।